ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପିଏମ୍ ଉଷା ଯୋଜନା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁରୋଧ କରିବା ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ତେଜିଛି। ବିଜେପି ପ୍ରେସମିଟ୍ କରି କହିଛି, ପିଏମ୍ ଉଷା ଓଡ଼ିଶାରେ କାର୍ଯ୍ୟକାରୀ ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଧିକ ଲୋକପ୍ରିୟତା ମିଳିଯିବ। ସେହି ଭୟରେ ରାଜ୍ୟ ସରକାର ଏହାକୁ ଲାଗୁ କରୁନାହାନ୍ତି। ଏହାର ଜବାବ ଦେଇ ବିଜେଡି କହିଛି, ଓଡ଼ିଶା ଶିକ୍ଷାର ହବ୍ ପାଲଟିଛି। ଶିକ୍ଷା କ୍ଷେତ୍ରରେ ଭଲ କାମ ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର ପୁରସ୍କୃତ କରୁଛନ୍ତି।
ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାରେ ଲୋକପ୍ରିୟତା କାଳେ ଆହୁରି ବଢ଼ିବ, ସେଇ ଭୟ ଘାରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପଲିଟିକାଲ ଗ୍ରାଫ୍ ଅଛି ଓଡ଼ିଶାରେ, ତାହା ଆହୁରି ବଢ଼ିବ। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେହେତୁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଦାୟିତ୍ୱରେ ଅଛନ୍ତି, ପିଏମ୍ଶ୍ରୀ ଯୋଜନା ଲାଗୁ ହେଲେ କାଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକପ୍ରିୟତା ଆହୁରି ବଢ଼ିବ, ସେଇ ଭୟରେ ବିଜୁ ଜନତା ଦଳ ସରକାର ଷଡ଼ଯନ୍ତ୍ର କରି ପିଏମ୍ଶ୍ରୀ ଯୋଜନା ଲାଗୁ କରୁନାହାନ୍ତି। କେବଳ ପିଏମ୍ଶ୍ରୀ ନୁହେଁ, ପିଏମ୍ ଉଷା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଇଏ ମଧ୍ୟ ଆଉ ଗୋଟିଏ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଆସିଲା, ସେ ପଲିସି ପରର ଏଇଟା ଗୋଟେ ଆଉ ଗୋଟିଏ ଫ୍ଲାଗସିପ୍ ସ୍କିମ୍, ଯେଉଁଥିରେ ଉଚ୍ଚତର ଶିକ୍ଷାନୁଷ୍ଠାନ, ବିଶେଷ କରି ୟୁନିଭର୍ସିଟିର ଡେଭଲପମେଣ୍ଟ ହେବ। ୟାର ମଧ୍ୟ ଗୋଟେ ଏମ୍ଓୟୁ ହେବାର ଅଛି ରାଜ୍ୟ ସରକାରଙ୍କର। ଏ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଏ ଚିଠିର ତ ଆଜି ପର୍ଯ୍ୟନ୍ତ ଉତ୍ତର ମିଳିନାହିଁ ଏବଂ ଏ ପ୍ରସଙ୍ଗରେ ମଧ୍ୟ ଅଲରେଡ଼ି ଆଗରୁ ଧର୍ମେନ୍ଦ୍ର ପ୍ରଧାନ 15 ଜୁନ 2023ରେ ରାଜ୍ୟ ସରକାରଙ୍କୁ ଇଣ୍ଟିମେସନ୍ କରିଥିଲେ।
ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଜି ଆପଣ ଦେଖିବେ, ଅତୀତରେ ଓଡ଼ିଶାରେ ମାତ୍ର ତିନୋଟି ୟୁନିଭର୍ସିଟି ଥିଲା, ଆଜି 12ଟି ୟୁନିଭର୍ସିଟି ସ୍ଥାପନା ହେଇଛି। ଆଜି ଟେକ୍ନିକାଲ ଏଜୁକେସନର ଓଡ଼ିଶା ଏଠି ଗୋଟେ ହବ୍ରେ ପରିଣତ ହେଇଛି। ଏଠି ସବୁ ରାଷ୍ଟ୍ରୀୟ ସ୍ତରର ଶିକ୍ଷାନୁଷ୍ଠାନ, IIT, IIM ଠୁ ଆରମ୍ଭ କରି ସମସ୍ତ ଟ୍ରିପଲ୍ I ଠୁ ଆରମ୍ଭ କରିକି ସମସ୍ତ ଶିକ୍ଷାନୁଷ୍ଠାନ, ଏବେ ନସି ମୋଦି ଇନଷ୍ଟିଚ୍ୟୁଟ୍ ମଧ୍ୟ ତା'ର ଶାଖା ଖୋଲିଲା। ତେଣୁ ବିଭିନ୍ନ ଶିକ୍ଷାୟତନ ମଧ୍ୟ ଏଠି ରାଷ୍ଟ୍ରୀୟ ସ୍ତରର ଶିକ୍ଷାୟତନ ଓଡ଼ିଶାରେ ଖୋଲି ସାରିଲାଣି। ତେଣୁ ଶିକ୍ଷା କ୍ଷେତ୍ରରେ ଏବଂ ଓଡ଼ିଶା ଆଜି ତିନୋଟି ମେଡ଼ିକାଲ କଲେଜ ଥିଲା, ବର୍ତ୍ତମାନ ନଅଟା ମେଡ଼ିକାଲ କଲେଜରେ ପାଠପଢ଼ା ହେଇକି ଲାଷ୍ଟ ବ୍ୟାଚ୍ ବର୍ତ୍ତମାନ ବାହାରି, ଏଇ ବର୍ଷ ବାହାରିବେ। ଓଡ଼ିଶା ଡାକ୍ତରରେ ବଳକା ରାଜ୍ୟ ହେବ। ତେଣୁ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ବହୁ ଆଗକୁ ଯାଇଛି।